ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ହୀରାକୁଦ ଜଳଭଣ୍ଡାରକୁ ନେଇ ପୁଣି ବଡ଼ ଖବର। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଗୁରୁବାର ଦିନ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 610 ଫୁଟ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡକୁ 1,59,724 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 76,861 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ ଜୁଲାଇ 23 ତାରିଖରେ ପାଞ୍ଚଟି ଗେଟ୍ ଖୋଲାଯାଇ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ଆସିଲା ପୁଣି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗଠନ ହେଲା କ୍ଲବ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ବୋର୍ଡ ପରୀକ୍ଷାରେ ପରୀକ୍ଷାର୍ଥୀ 80% ମାର୍କର ପରୀକ୍ଷା ଦେବେ ଏବଂ ସ୍କୁଲ ସ୍ତରରେ ପରୀକ୍ଷାର୍ଥୀ ଆଉ 20 ମାର୍କ ପାଇବେ। ପ୍ରଦର୍ଶନ ଆଧାରରେ 20 ମାର୍କରୁ ପିଲା ପାଇବେ ନମ୍ବର। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ତ୍ରୈମାସିକ ପରୀକ୍ଷା କରାଯିବ।
ନମ୍ବର 2।
ବଦଳିବ ଜାତୀୟ ରାଜପଥର ଟୋଲ ନିୟମ। ଯଦି ଆପଣ ଜାତୀୟ ରାଜପଥରେ କାର ଜରିଆରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଟୋଲ ଟ୍ୟାକ୍ସରେ ଖର୍ଚ୍ଚ ହେଉଥିବା ଆପଣଙ୍କ ସମୟ ବଞ୍ଚିବ। ସରକାର ଯଥାଶୀଘ୍ର ବ୍ୟାରିୟର ମୁକ୍ତ ଟୋଲ କନେକ୍ସନ ସିଷ୍ଟମ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି। ନୂଆ ସ୍କିମ୍ ଆସିବା ଫଳରେ ଗାଡ଼ି ଚାଳକଙ୍କୁ ଟୋଲ ବୁଥରେ ଆଉ ଅଧା ମିନିଟ୍ ପାଇଁ ଛିଡ଼ା ହେବାକୁ ପଡ଼ିବନି, ଯାହାକି ଦେଶର ରାସ୍ତାରେ ନିର୍ଦ୍ଧାରିତ ଦୂରତା ଆଧାରରେ ଟୋଲ ପଇଠର ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ ଏବଂ ଟୋଲ ସଂଗ୍ରହର ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ଏହାର ଦକ୍ଷତା ବଢ଼ିବ ଏବଂ ଯାତ୍ରା ସମୟ ମଧ୍ୟ ହ୍ରାସ ପାଇବ।
ନମ୍ବର 3।
ଆସିଲା ଖୁସି ଖବର, ଚାଷୀଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଏବଂ ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଯାହାକି ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ି ରହିଛି, ତେଣୁ ଏହାକୁ ଯଥାଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଥିଲେ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 4।
ନବୀନଙ୍କ ବଡ଼ ନିଷ୍ପତ୍ତି। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧତା ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମୟିକ ନିରାପତ୍ତା ପାଇଁ ଅନେକ ହସ୍ତକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମୟିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ କୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡ କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବଂ ଏବେ ନବୀନ ସରକାର ପୁଣି ବଡ଼ ଘୋଷଣା କରିଛନ୍ତି, ଯାହାକି ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ପୁଣି କରିବେ ଡେଲିଭରି ବୟ ସମେତ 50ଟି ବର୍ଗର ଲୋକଙ୍କୁ, ଯାହାକି ସମସ୍ତ ବର୍ଗର ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 5।
ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସକୁ 3000 ଟଙ୍କାର ଉପହାର ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ଯୋଜନା ବେଶ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିଡିପି ଜରିଆରେ 8 କୋଟି କୃଷକଙ୍କ କିମ୍ବା କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଯଥାଶୀଘ୍ର ଏହି ଟଭା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ତେବେ ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ ସରକାର ଦେଉଛନ୍ତି 3000 ଟଙ୍କା, ଯାହାକି ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏଥିରେ ପ୍ରତି ଆକାଉଣ୍ଟକୁ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ।
ନମ୍ବର 6।
ଆସିଲା ପୁଣି ଜିଏସଟିକୁ ନେଇ ପୁଣି ବଡ଼ ଖବର। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଏସଟି ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଦ୍ରବ୍ୟ ଏବଂ ସେବା ଟିକସ ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 6 ମାସ ପରେ ଏହାର ସମୀକ୍ଷା କରାଯିବ।
ନମ୍ବର 7।
ସମସ୍ତ ଚାକିରି ଖୋଜୁଥିବା ଚାକିରି ଆଶାୟୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପାର୍ବଣ ଋତୁ ପାଖେଇ ଆସୁଛି। ଏହା ସହିତ ଭାରତୀୟ ଇ କମର୍ସ କମ୍ପାନୀଗୁଡ଼ିକ ପାର୍ବଣ ଋତୁରେ ଗ୍ରାହକଙ୍କ ସପିଂ ଚାହିଦା ପୂରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଫଳରେ ନୂଆ ଚାକିରି ସୃଷ୍ଟି କରିବ। ସପିଂ କାର୍ଯ୍ୟକଳାପରେ 2023ରେ ଦ୍ୱିତୀୟାର୍ଦ୍ଧରେ ଜୁଲାଇ ଡିସେମ୍ବର ପ୍ରାୟ 7 ଲକ୍ଷ ଗିଗ୍ ଚାକିରି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏବଂ ଟିମ୍ ଲିଗ୍ ଦ୍ୱାରା ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜୁଲାଇରେ ବିଭିନ୍ନ ଇ କମର୍ସ କମ୍ପାନୀଗୁଡ଼ିକର ଫେଷ୍ଟିଭାଲ ସପିଂ ଆରମ୍ଭ ହେବା ସହିତ ଏହି ସେକ୍ଟରରେ ଶେଷ ମାଇଲ ଲୋକେସନ ବିତରଣ ଏବଂ ଗୋଦାମ ଅପରେଟିଂ ଚାକିରିରେ ଆଶାୟୀ କର୍ମଚାରୀ ପାଇଁ ପ୍ରାୟ 2 ଲକ୍ଷ ଖାଲି ସ୍ଥାନ ଅଛି, ଯାହାକି ଯଥାଶୀଘ୍ର ଏଥିରେ ପୂରଣ କରାଯିବ।
ନମ୍ବର 8।
ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ କମ୍ପ୍ୟୁଟର ଆମଦାନୀ ଉପରେ କଟକଣା ଜାରି କଲା ସରକାର। ଗତକାଲି କେନ୍ଦ୍ର ସରକାର ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ପର୍ସନାଲ କମ୍ପ୍ୟୁଟର ଆମଦାନୀ ଉପରେ ତ୍ୱରିତ କଟକଣା ଜାରି କରିଥିବା କଥା Director General of Foreign Trade କରିଥିବା ନୋଟିସରେ ଉଲ୍ଲେଖ କରାଯାଇଛି, ଯାହାକି କେବଳ ବୈଧ ଲାଇସେନ୍ସରେ ଥିବା ଅତିରିକ୍ତ ସାମଗ୍ରୀଗୁଡ଼ିକ ସୀମିତ ପରିମାଣରେ ଆମଦାନୀ କରାଯାଇପାରିବ।
ନମ୍ବର 9।
ସମସ୍ତ ରୋଗୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ହସ୍ପିଟାଲରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଅନୁଦାନକୁ ବୃଦ୍ଧି କରିଛନ୍ତି ସରକାର। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ଇନଡୋର ରୋଗୀଙ୍କ ଲାଗି ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 42 ଲକ୍ଷରୁ ଅଧିକ ରୋଗୀ ଏଥିରେ ଲାଭବାନ ହୋଇପାରିବେ। ତେବେ ନୂଆ ନିଷ୍ପତ୍ତି ଅନୁଯାୟୀ ଡାକ୍ତରଖାନାରେ ଶଯ୍ୟା ପ୍ରତି ଦିଆଯାଉଥିବା ସାଧାରଣ ଦୈନିକ ଖାଦ୍ୟ ବାବଦକୁ 85 ଟଙ୍କା ବଦଳରେ 110 ଟଙ୍କା, ଶିଶୁମାନଙ୍କ ପାଇଁ ଦିଆଯାଉଥିବା ଦୈନିକ 75 ଟଙ୍କାରୁ 95 ଟଙ୍କା ଏବଂ ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ଲାଗି ଦୈନିକ 95 ଟଙ୍କାରୁ 120 ଟଙ୍କା, ଶୁଖିଲା ଖାଦ୍ୟ ଲାଗି 75 ଟଙ୍କାରୁ 95 ଟଙ୍କା, ତରଳ ଖାଦ୍ୟ ଲାଗି 85 ଟଙ୍କାରୁ 110 ଟଙ୍କା ବୃଦ୍ଧି କରାଯାଇଛି ଏବଂ ରାଜ୍ୟର 618ଟି ଡାକ୍ତରଖାନାରେ ଏହା ବର୍ଦ୍ଧିତ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ।
ନମ୍ବର 10।
ବୈଜ୍ଞାନିକଙ୍କ ବଡ଼ ସଫଳତା, ଏଣିକି ବଟିକାରେ ହେବ କ୍ୟାନ୍ସର ଚିକିତ୍ସା। ବୈଜ୍ଞାନିକଙ୍କ ବଡ଼ ସଫଳତା, ବାହାରିଲା କ୍ୟାନ୍ସର ବଟିକା, ଏଣିକି କର୍କଟ ରୋଗକୁ ମୁକ୍ତି ହେବ ଏ HH 1996 ବଟିକା। ବିଶ୍ୱରେ କର୍କଟ ରୋଗରେ ଅଧିକ ଲୋକଙ୍କର ପ୍ରାଣ ଯାଉଛି। କର୍କଟ ରୋଗରେ ଚାରିଟି ଷ୍ଟେଜ୍ ରହିଥିବା ବେଳେ ସମସ୍ତ ଷ୍ଟେଜ୍ ବିପଜ୍ଜନକ ଭଳି ବିବେଚନା କରାଯାଏ ଏବଂ କେମୋଥେରାପି ଦ୍ୱାରା କିଛି ମାତ୍ରାରେ କ୍ୟାନ୍ସର ରୋଗୀରୁ ମାତ ଦେବାର ସମ୍ଭବ ହୋଇଥାଏ। ଏହାରି ଭିତରେ କ୍ୟାନ୍ସର ଚିକିତ୍ସା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆମେରିକାର ଅନୁସନ୍ଧାନକାରୀଙ୍କ ଏକ ଟିମ୍ କର୍କଟ ରୋଗର ଚିକିତ୍ସା ପାଇଁ ଏକ ବଟିକା ଆବିଷ୍କାର କରିଛନ୍ତି। ଆମେରିକାର ବୃହତ୍ତମ କର୍କଟ ଗବେଷଣା ଏବଂ ଚିକିତ୍ସା ସଂସ୍ଥାମାନଙ୍କ ମଧ୍ୟରୁ ସିଟି ଅଫ୍ ହୋପର ଗବେଷକମାନଙ୍କ ଦ୍ୱାରା କିମ୍ବା ଗବେଷକମାନଙ୍କ ଦ୍ୱାରା ଏହା ବଟିକାକୁ ବିକଶିତ କରାଯାଇଛି।
ନମ୍ବର 11।
ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବା ସହ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆଗାମୀ 9ରୁ 10 ତାରିଖ ବେଳକୁ ପୁଣି ଏକ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଏବଂ ଏହି ଲଘୁଚାପଟି ବର୍ତ୍ତମାନର ଅବପାତ ପରି ସେତେଟା ଶକ୍ତିଶାଳୀ ହେବ ନାହିଁ। ଫଳରେ ଏହା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନଥିଲେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 12।
ଆସନ୍ତା ଏହି ବର୍ଷ ସୁଦ୍ଧା ବିଶ୍ୱରେ 3 ଗୁଣା ବୃଦ୍ଧି ପାଇବ ପ୍ଲାଷ୍ଟିକ ପ୍ରଦୂଷଣ। ବର୍ଜ୍ୟବସ୍ତୁ ପରିଚାଳନା ଦକ୍ଷତା ହେତୁ ଏହି ବର୍ଷ 6 କୋଟି ଟନ୍ ଅତିରିକ୍ତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମାଟିରେ ମିଶିଯିବ। କିନ୍ତୁ 2040 ସୁଦ୍ଧା ବିଶ୍ୱରେ ପ୍ଲାଷ୍ଟିକ୍ ପ୍ରଦୂଷଣ ତିନିଗୁଣା ବୃଦ୍ଧି ପାଇବ। 2023ରେ ଉତ୍ପାଦନ ହେବାକୁ ଥିବା 159 ନିୟୁତ ଟନ୍ ପ୍ଲାଷ୍ଟିକ୍ ମଧ୍ୟରୁ 43% ପ୍ରଦୂଷଣ ସୃଷ୍ଟି କରିବ।
ତେବେ ଅନୁସନ୍ଧାନ ପରାମର୍ଶଦାତା ଅର୍ଥ ଆକ୍ସନ୍ ଅନୁଯାୟୀ China, Brazil, Indonesia, Thailand, Russia, Mexico, America, Saudi Arab, Congo, Iran ଏବଂ କାଜିସ୍ତାନ ସହିତ ଭାରତ ମଧ୍ୟ ସାମିଲ ଅଛି, ଯାହା ଦୁନିଆରେ ହେଉଥିବା ପ୍ରଦୂଷଣରେ 52% ଆବର୍ଜନା ପାଇଁ ଦାୟୀ ଅଟେ। ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରକୁ ଆକୃଷ୍ଟ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହିଁନାହାନ୍ତି। 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା କାଳିଆ ଯୋଜନାକୁ ଏବେ ବ୍ୟାପକ କରିଛନ୍ତି। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ପାଇଁ କଳେବରକୁ ବୃଦ୍ଧି କରିଛନ୍ତି।
ଏଣିକି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନେ ମଧ୍ୟ ଏହି ଛାତ୍ରବୃତ୍ତି ପାଇପାରିବେ। ଯାହାକି ରାଜ୍ୟରେ ଏବେ ପ୍ରାୟ 60 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାର ହିତାଧିକାରୀ ଭାବେ ସରକାରଙ୍କଠୁ ଆର୍ଥିକ ସହାୟତା ପାଉଛନ୍ତି।